ହାଏ, ମୁଁ ଅନୁଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଯଦି ଆପଣମାନଙ୍କର ରାସନ କାର୍ଡ ଅଛି, ତେବେ ଆସିଗଲା ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ନଚେତ୍ ଭାଇ ରାସନ କାର୍ଡ ବାତିଲ ହେଇପାରେ। ଆପଣମାନେ ଜାଣିଥିବେ, ରାସନ କାର୍ଡରେ ଇ କେୱାଇସି କରିବା ସରକାରଙ୍କ ତରଫରୁ ରହିଛି କମ୍ପଲସରି। ତେବେ ପୂର୍ବରୁ ଘୋଷଣା ହେଉଥିଲା ରାସନ କାର୍ଡରେ ଇ କେୱାଇସି କରିବା କୌଣସି ଲାଷ୍ଟ ଡେଟ୍ ନାହିଁ। କିନ୍ତୁ ଏଇ ମଧ୍ୟରେ ଆସିଯାଉଛି ଆଉ ଏକ ବଡ଼ ଅପଡେଟ୍। ଜାଣିବା ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସରକାର ଏବେ ଘୋଷଣା କରିଛନ୍ତି, ଯେଉଁମାନେ ରାସନ କାର୍ଡରେ ଇ କେୱାଇସି ନ କରିବେ ବା ଯେଉଁମାନେ କିଛି ଲୋକ ଅଛନ୍ତି ଜୀବିତ ବା କେହି ନାହାନ୍ତି, ତେବେ ସେମାନଙ୍କ ରାସନ କାର୍ଡ କଟିଲା ପରେ ନୂଆ ରାସନ କାର୍ଡ ମଧ୍ୟ ସେମାନଙ୍କୁ ଆସିବ। ଯେଉଁମାନେ ନୂଆ ନୂଆ ଆପ୍ଲାଏ କରିଛନ୍ତି, ଆସନ୍ତା ମାସଠାରୁ ରାସନ କାର୍ଡରେ ନୂଆ ନାମ ଯୋଡ଼ି ହେବାକୁ ଯାଉଛି ବା ନୂଆ ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କର ନୂଆ ରାସନ କାର୍ଡ ବଣ୍ଟନ ହେବାକୁ ଯାଉଛି। ଏହି ମଧ୍ୟରେ ଯେଉଁମାନେ ବାହାରେ ରହିଛନ୍ତି, ସେମାନେ ରାସନ କାର୍ଡରେ ଇ କେୱାଇସି କେବେ ସୁଦ୍ଧା କରିପାରିବେ ବା ଲାଷ୍ଟ ଡେଟ୍ କେବେ? ପୂର୍ବରୁ ସରକାର ଘୋଷଣା କରିଥିଲେ ରାସନ କାର୍ଡରେ ଇ କେୱାଇସି କରିବାର ଶେଷ ତାରିଖ କୌଣସି ନାହିଁ। କିନ୍ତୁ ଦେଖନ୍ତୁ, ଏବେ ଏକ ନ୍ୟୁଜ୍ ଅପଡେଟ୍ ଆସୁଛି କି ରାସନ କାର୍ଡରେ, ମାନେ ରାସନ କାର୍ଡରେ ଯୋଉ ଇ କେୱାଇସି ଆଉ 15 ଦିନ ଭିତରେ ଶେଷ ହେଇଯିବ ବୋଲି ମଧ୍ୟ କହୁଛନ୍ତି। ଶେଷ ହେଲା ପରେ ଆସନ୍ତା ମାସ ଠାରୁ ନୂଆ ରାସନ କାର୍ଡ ବଣ୍ଟନ ହେବ। କିନ୍ତୁ ଯେଉଁମାନେ ବାହାରେ ରହିଛନ୍ତି, ତେବେ ଜାଣି ରଖନ୍ତୁ, ସରକାର କେତେବେଳେ ବି କଣ କହୁଛନ୍ତି, ଘୋଷଣା ଠିକ ଠିକଣା ନାହିଁ। ତେଣୁକରି ଯେତେବେଳେ ବହୁତ ଲୋକ ତ ଇ କେୱାଇସି କରିସାରିଲେଣି, ଆଉ କିଛି ମାତ୍ରାରେ ରହିଯାଇଛନ୍ତି। ତେଣୁକରି ଆପଣ ଇ କେୱାଇସି କେତେ ଶୀଘ୍ର ସାରିବେ ତାହା ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଭାଇ ଆପଣଙ୍କ ରାସନ କାର୍ଡ କଟିଗଲେ କଟିଯିବ, ଯାହାଫଳରେ ମାଗଣା ପାଇବନି। ତେବେ ଏଇଠି ଗୋଟେ କଥା ଉଠୁଛି, ଧର ଗୋଟେ ଫ୍ୟାମିଲିର ଚାରି ପାଞ୍ଚ ଜଣଙ୍କ ନାମ ଅଛି, ଯଦି ଜଣେ ନ କରୁଛି, କଣ ସମ୍ପୂର୍ଣ୍ଣ ରାସନ କାର୍ଡଟି ନାଁ କଟିଯିବ କି? ତେବେ ସମ୍ପୂର୍ଣ୍ଣ କଟିବନି, ଯାହାର ଇ କେୱାଇସି ହୋଇନଥିବ ସେଇ ମେମ୍ବରର କେବଳ କଟିଯିବ, ବାକି କାର୍ଡ ମଧ୍ୟ ଚାଲୁ ରହିବ। ତେବେ ଆସନ୍ତା ମାସଠାରୁ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ ଅନଲାଇନ ମାଧ୍ୟମରେ, ତେବେ ସେମାନଙ୍କୁ ନୂଆ ରାସନ କାର୍ଡ ମଧ୍ୟ ବଣ୍ଟନ ହେବାକୁ ଯାଉଛି। ଇଏ ଥିଲା ଅପଡେଟ୍ କି ଯେତେ ଶୀଘ୍ର ପାରୁଛନ୍ତି ଇ କେୱାଇସି କରିଦିଅନ୍ତୁ, କାହିଁକିନା ସରକାର ଗୋଟେ କଥା କହୁଥିଲେ ଶେଷ ତାରିଖ କିଛି ବି ନାହିଁ, ଯେତେବେଳେ ଚାହିଁବେ ସେତେବେଳେ କରିବେ। ଏବେ ମଧ୍ୟ ନ୍ୟୁଜ୍ ଅପଡେଟ୍ ଆସିଛି କି ଆଉ 15 ଦିନ ଭିତରେ ହୁଏତ ରାସନ କାର୍ଡର ଇ କେୱାଇସି ଶେଷ ହେଇଯିବ। ତେଣୁ ତା ମାନେଟା କଣ ଭାଇ କି ଲାଷ୍ଟ ଡେଟ୍ ଏପଟେ କହୁଛନ୍ତି ନାହିଁ, ସେପଟେ ଲାଷ୍ଟ ଡେଟ୍ ଅଛି, ମାନେ କୌଣସି ଡେଟ୍ ଘୋଷଣା କରିନାହାନ୍ତି। ହଁ, ଏତିକି ଦିନ ପର୍ଯ୍ୟନ୍ତ ଆମେ ଦେଖିବା, କିଏ କଲା କଲା, ଯେ ନ କଲା ତାଙ୍କୁ ବାତିଲ କରିଦେବା କି ହଁ ଏଇ ଲୋକ ନାହିଁ। ତେବେ ଏମିତି କିଛି ବି ହେଇପାରେ। ତେଣୁକରି ଭାଇ ଆପଣ ଭିଡିଓ ଦେଖୁଛନ୍ତି, ଯେତେ ଶୀଘ୍ର ପାରୁଛନ୍ତି ଇ କେୱାଇସି କରନ୍ତୁ, ସାଙ୍ଗସାଥି ମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।